ଏଠି ଦେଖନ୍ତୁ, ମୁଁ ଏଠି ସକାଳେ ଠାକୁର ପୂଜା କରିସାରିଲିଣି ଆଉ ଠାକୁରଙ୍କୁ କେତେ ସୁନ୍ଦର ବି ସଜେଇ ଦେଇଛି ଆଉ ଠାକୁରଙ୍କୁ ବହୁତ ସୁନ୍ଦର ବି ସଜେଇ ଦେଇଛି। ଆଉ ଏଠି ତ ଆଜି ରବିବାର, ଆଉ ମୁଁ ଆଜି ନାଲି ଫୁଲ ଆଉ ଧଳା ଫୁଲ ବହୁତ ବାହାରିଥିଲା। ମୁଁ ଏଠି ମନ୍ଦାର ଫୁଲ ଆଉ ମୁଁ ଏଠି ଠାକୁରଙ୍କୁ, ସବୁ ଠାକୁରଙ୍କୁ ଭଲସେ ସଜେଇ ଦେଇଛି ଆଜି ମାଆଙ୍କୁ ଆଉ ସବୁ ଭଲସେ ସଜେଇ ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଏଠି ଦେଖନ୍ତୁ, ଭେଣ୍ଡି ଆଉ ଝୁଡ଼ଙ୍ଗ, ବାଇଗଣ ଏଠି ସକାଳୁ ସକାଳୁ ମୁଁ ଭାଜି ନେଉଛି ଜଳଖିଆ ଖାଇବା ପାଇଁ। ଏପଟେ ଦେଖନ୍ତୁ, ଗଜାମୁଗ ଫୁଲ ଭିଜାଇକି ଏଠି ବସି ଖାଉଛି, ଶୋଇକି ରହିଛି। ବୋଉ ଏଠି ପରିବା କାଟୁଥିଲେ। କାଉଁଳିଆ କରୁଛି, ଖରା ବି କରୁଛି, ଇଏ ବି କରୁଛି। ଆଉ ଦେଖନ୍ତୁ, ମୁଁ ଏଠି ଭଜା ଟିକେ ଭାଜି ନେଉଛି। ବୋଉ ରୁଟି ଖାଇବେ, ମୁଁ ଟିକେ ପଖାଳ ଖାଇଦେବି। ଏଠି ଦେଖନ୍ତୁ, ମୁଁ ଏଠି କୁନ୍ଦୁରି ଆଳୁ ଭାଜି ନେଉଛି। ଏପଟରେ ଡାଲି ବସେଇ ନେଇଛି ଆଉ ଏପଟରେ ଛଞ୍ଚଣା ବୋଉ କାଟି ଦେଇଛନ୍ତି ଆଉ ଛତୁ ବି ଇଏ କରି କଇଁଥ ଜଣେ ଦେଇଥିଲେ, ମୁଁ କଇଁଥ ଏଠି ଚଟଣି କରିମି। ଆଉ ଦେଖନ୍ତୁ, ଏପଟେ ହେଉଛି କୁନ୍ଦୁରି ଆଳୁ ଭାଜି ନେଉଛି ଆଗରେ। ତାପରେ ହେଉଛି ଡାଲି ଟିକେ ସିଝେଇ ଦେଇଛି, ଡାଲି ପଛରେ ବଘାରିବି। ଆଉ କୁନ୍ଦୁରି ଟିକେ ସିମ୍ କରି ବସେଇନେଲେ ସେ ଭଲସେ ସିଝିଯିବ। ଏଠି ଦେଖନ୍ତୁ, କୁନ୍ଦୁରି ଆଳୁ ସିଝିଗଲାଣି। ଆଉ ଏଠି ଦେଖନ୍ତୁ, କୁନ୍ଦୁରି ଆଳୁ ତ ହେଇଗଲାଣି ଆଉ ଟିକେ ସମୟ ହେବ। ଆଉ ଏକୁ ସିମ୍ କରି ବସେଇଦେଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଚାଲନ୍ତୁ, ଏପଟେ ଦେଖନ୍ତୁ, ମୁଁ ଏଠି ଛଞ୍ଚଣା ଭାଜି ନେଉଛି। ଆଉ ଛଞ୍ଚଣା ଏଇଠି ଛଞ୍ଚ ଟିକେ ମାନେ ସିମ୍ କରି ବସେଇ
ସନ୍ତୁଳା କରିମି। ଆଉ ଡାଲି ତ କରିଦେଇଛି, ଆଉ ଏପଟରେ ହେଉଛି କୁନ୍ଦୁରି ଭାଜି ଦେଇଛି ଆଉ ଯେଉଁ ଛଞ୍ଚଣା ଭାଜି ଦେଇଛି। ଏବେ ସନ୍ତୁଳା କରିମି, ଚାଲନ୍ତୁ। ଆଉ ବୋଉ ଏପଟରେ ଶାଗ କାଟି ବୋଲି ରଖିଛନ୍ତି, ଶାଗ କରିନାହାନ୍ତି, କାଟି ନାହାନ୍ତି, କାଟିନେ କରିମି। ଆଜି ଦେଖନ୍ତୁ, ଟିକେ ଖରା କରିଛି, ବେଶୀ ଖରା ନୁହଁ, କାଉଁଳିଆ ଖରା ଏମିତି କରିଛି। ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ବି ଭୁଲିବେନି। ଚାଲନ୍ତୁ।
ଚାଲନ୍ତୁ, ମୁଁ ଆମ ବାଡ଼ିରେ ଛତୁ ହେଇଛି ଦେଖେଇମି। ଏଠି ସବୁ ବହୁତ ସବୁ ଫୁଲ ଗଛ, ଏଲୋଭେରା ଗଛ, ସବୁ ଫୁଲ ଗଛ ଲଗେଇଥିଲେ, ସବୁ ଗଛ ଲାଗିଗଲାଣି। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ଆମ ଏଠି କୁଟା କୁଟା ଦୁଇଟା ଛତୁ ଫୁଟିଛି। ଆଉ ଏପଟରେ ବି ଦେଖାଉଛି, ରହିଥାନ୍ତୁ। ଏଠି ଦେଖନ୍ତୁ, ଗୋଟେ ବି ଛତୁ ଫୁଟିଛି। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ପିଆଜ ହେଉଛି ଟିକେ ପକାଇ ଦେଇଛି। ଏପଟରେ ଘାଣ୍ଟ ତରକାରୀ କରିବା ନେଇକି ଏଠି ଦେଖନ୍ତୁ, ଟମାଟୋ ଫମାଟୋ ପକାଇ ଇଏ କରିଦେଇଛି, ମସଲା କଷି ଦେଇଛି। ଘାଣ୍ଟ ଟିକେ ତାକୁ ଟିକେ ବଘାରିଦେମି। ଏପଟରେ ଭାତ ବସେଇ ନେଇଛି, ଏପଟରେ ଶାଗ ବି ଅଛି ଆଉ ଛତୁ ବାହାରିଥିଲା, ଛତୁ ବି ଟିକେ ଭାଜିଦେମି। ଦେଖନ୍ତୁ, ଏଠି ଘାଣ୍ଟ ତ ହେଇଗଲାଣି। ତାପରେ ହେଉଛି ଏବେ ଛତୁ ଭାଜିମି। ଏଠି ଅଣ୍ଡା ଆମଲେଟ୍ କରିଦେଇଛି, ଏପଟରେ ହେଉଛି ଶାଗ କରିଛି, ଛତୁ ବି ଭାଜିଛି। ଆଉ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ମୁଁ ଫ୍ଲିପକାର୍ଟରୁ ଗୋଟେ ଶାଢ଼ୀ ମଗେଇଥିଲି ଆଉ ଦେଖାଉଛି ଆପଣଙ୍କୁ। ପୁରା କମ୍ ପ୍ରାଇସ୍ର ଶାଢ଼ୀ ଏତେ ସୁନ୍ଦର ହେଇଛି, ମାନେ ଭାବିପାରିବେନି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା, ଏଇଟା ହେଲା ବ୍ଲାକ୍ କଲର୍ ଶାଢ଼ୀ। ଏ ଶାଢ଼ୀର ବହୁତ ରେଟିଂ ବହୁତ ଭଲ ଅଛି, ଡିଜାଇନ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ବଡି ସାରା ଦେଖନ୍ତୁ, ଦେହ ସାରା ଖାଲି କଣ୍ଢେଇ କଣ୍ଢେଇ ହେଇଛି ଆଉ ବହୁତ ଭଲ ଲାଗୁଛି ବି। କଟନ୍ ନୁହେଁ କି ସିଲ୍କ ନୁହେଁ, ପୁରା ମାନେ ଟିକେ ସୂତା ଟାଇପ୍ର ଆଉ ବହୁତ ବି ଭଲ ଲାଗୁଛି ମୋତେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ୟାର ବି ବ୍ଲାଉଜ୍ ପିସ୍ ବି ଏ ଶାଢ଼ୀର ଅଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଶାଢ଼ୀଟା, ମୋତେ ତ ବହୁତ ଭଲ ଲାଗୁଛି। ମନ୍ଦିର ଫନ୍ଦିର ଯିବା ପାଇଁ, ପିନ୍ଧିବା ପାଇଁ ବହୁତ ସୁବିଧା। ଆଉ ଦେଖନ୍ତୁ, ଦେହ ସାରା କେତେ ସୁନ୍ଦର ହେଇଛି, ତଳେ ବି ଡିଜାଇନ୍ ବି ହେଇଛି। ଦେହ ସାରା ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀ, ମାନେ ଆମେ ବିଶ୍ୱାସ କରିପାରିଲୁନି ଏତେ ଭଲ ଆସିବ ବୋଲି। ମାନେ ଭାବୁଥିଲୁ ଭଲ ଆସିବନି ବୋଲି, ଆଉ ଏତେ ବହୁତ ଭଲ ଆସିଛି ଶାଢ଼ୀଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଶାଢ଼ୀଟା। ଏର ବି ବ୍ଲାଉଜ୍ ପିସ୍ ଅଛି, ବ୍ଲାଉଜ୍ ପିସ୍ କଟା ହେଇନି। ଦେଖନ୍ତୁ, ଏଇଟା ହେଲା ତା ବ୍ଲାଉଜ୍ ପିସ୍, ପୁରା ସିମ୍ପଲ୍ କିନ୍ତୁ ବ୍ଲାଉଜ୍ ପିସ୍ ଏଇଟା। ଆଉ ବହୁତ ବି ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏର ପ୍ରାଇସ୍ ହେଉଛି 300 ଟଙ୍କା, କିନ୍ତୁ 300 ଟଙ୍କାର ଶାଢ଼ୀ ଏତେ ସୁନ୍ଦର ହେଇଛି, ମନ୍ଦିର ଫନ୍ଦିର ଯିବା ପାଇଁ ବହୁତ ଭଲ ଲାଗୁଛି। ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଜି ବୋଉ ଯାଇଥିଲେ, ଆମର ଏଇଠି ଗୋଟେ ସାଇଡ଼ର ଦୋକାନ ଅଛି, ନୂଆ ଏବେ ଓପନିଂ ହେଇଛି। ଆଉ ଦେଖନ୍ତୁ, ବୋଉ ମୋ ପାଇଁ ଆଣିଛନ୍ତି ବିନ୍ଦି, ନାଲି ବିନ୍ଦି। ମୁଁ କହିଥିଲି ବୋଉ ମୋ ପାଇଁ ବିନ୍ଦି ଆଣିବେ। ଆଉ ମେହେନ୍ଦି ଆଣିଛନ୍ତି ଗଣେଶ ପୂଜା ପାଇଁ। ଦେଖନ୍ତୁ, ନେଲ୍ ପଲିସ୍ ଆଣିଛନ୍ତି ଭଲ କଲର୍ଟେ।
କଲର୍ଟା ବି ବହୁତ ଭଲ ଲାଗୁଛି, ଲାଇଟ୍ କଲର୍, କିନ୍ତୁ କଲର୍ଟା ମସ୍ତ ଲାଗୁଛି ବ୍ରେସଲେଟ୍ର। ଆଉ ଏଇଟା ହେଉଛି ଦେଖନ୍ତୁ, କ୍ଲଚର୍ଟା ବହୁତ ବଢ଼ିଆ ହେଇଛି, ପାନପତ୍ର ଷ୍ଟାଇଲ୍ର ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ମୋ ଚୁଟି ବୋଉଙ୍କ ପାଇଁ ଠିକ୍ ଅଛି, ବହୁତ ଭଲ ଲାଗୁଛି। ପାନପତ୍ର ଷ୍ଟାଇଲ୍ର ଡିଜାଇନ୍ ବି ବହୁତ ଭଲ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ଚୁଡ଼ି ମୋ ପାଇଁ ବୋଉ ଆଣିଛନ୍ତି। କେତେ ସୁନ୍ଦର ହେଇଛି ଚୁଡ଼ିଟା ଦେଖନ୍ତୁ, ଏମ୍ବ୍ରଏଡ଼ିଂ ହେଇକି ରେଡ଼୍ କଲର୍ ଆଉ ବହୁତ ଭଲ ଲାଗୁଛି। ଦେଖନ୍ତୁ ଚୁଡ଼ିଟା ଡିଜାଇନ୍ ବି ବହୁତ ଭଲ, ଗୋଲ୍ଡେନ୍ କଲର୍ ରେଡ଼୍ କଲର୍ ମିଶେଇକି ହେଇଛି, କେତେ ସୁନ୍ଦର ବି ହେଇଛି। ମୋ ହାତକୁ ତ ବହୁତ ଭଲ ଲାଗୁଛି। ବୋଉ ବି ସାଇଜ୍ ମୋ ମାପ ନେଇ ଆସିଥିଲେ। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ଏ ସବୁଗୁଡ଼ା ଏଇଟା ହେଉଛି ଗଣେଶ ପୂଜା ପାଇଁ। ଆଉ ମୋତେ ତ ସବୁଗୁଡ଼ା ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଇଟା ଏତିକି ଜିନିଷ କିନ୍ତୁ ବହୁତ କମ୍ ପଇସାରେ ବୋଉ ନେଇକି ଆସିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ଭୁଲିବେନି। ରଖୁଛି, ବାଏ।